ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମର ଭଦ୍ରକ ଅନ୍ତର୍ଗତ ଯେଉଁ ବାରିକ ଛକରେ ଯେଉଁ ଗୁରୁଟିକୁ ପିଟି ପିଟି ଦଲାଲମାନେ ମାରିଥିଲେ ବା ହତ୍ୟା କରିଥିଲେ, ଆଉ ରୋଡ଼ରେ ଟାୟାର ଜାଳିକି ଲୋକମାନେ ପ୍ରତିବାଦ କରିଥିଲେ। ତ ସେଟାର ଜଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଗୁରୁ ମାଫିଆମାନେ ବିଭିନ୍ନ ତରିକାରେ ଗାଡ଼ିରେ ଗୋରୁ ବୋଝେଇ ଗାଡ଼ି ନେଉଛନ୍ତି। ଆମର ଗୁରୁ ହେଲେ ମାତା, ତାଙ୍କରି କ୍ଷୀର ପିଇବେ ଆଉ ସେଇମାନଙ୍କୁ ହିଁ ହତ୍ୟା କରିବେ। ଆମର ଏଠି କହିବାର କଥା, ହିନ୍ଦୁ ମୁସଲିମ କିଛି ନାହିଁ, କିନ୍ତୁ ଗୋ ହତ୍ୟା ବନ୍ଦ ହେଉ, ସରକାରଙ୍କୁ ଏତିକି ନିବେଦନ କରାଯାଉଛି। ଲୋକମାନେ ବି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁଭଳି ଗୋରୁ ମାଫିଆମାନେ ଗୋରୁ ଗାଈ ବୋଝ କରି ଟ୍ରକରେ ନେଉଛନ୍ତି। ଅତର୍କିତ ଅନ୍ୟାୟ ମାନେ ବନ୍ଧା ହେଉଛି ଯେଉଁଭଳି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଏଇଭଳି ଯଦି ଜଣେ ମଣିଷକୁ ବାନ୍ଧିକି ନିଆଯାଆନ୍ତା, ମଣିଷ ହୁଏତ ପାଟିରେ କହିପାରନ୍ତା। ଯେହେତୁ ଗୋମାତା, ସେମାନେ କିଛି କହିପାରନ୍ତିନି, ତାଙ୍କ ମନର କଥା ମନରେ ଜାବୁଡ଼ି ଧରନ୍ତି। ତ ମୁଁ ଏଇଠି ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଲୋମ ଟାଙ୍କୁରା ଦୃଶ୍ୟ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଦୀର୍ଘ ଏଇ 5 ମାସ ତଳେ ରେଳ ଦୁର୍ଘଟଣା ହେଇଥିଲା ବାହାନଗାଠାରେ, କରମଣ୍ଡଳ ଏକ୍ସପ୍ରେସ୍। ଆମେ ଯେତିକି ଦୁଃଖିତ ହେଇଥିଲୁ, ତାଠାରୁ ଅଧିକ ଦୁଃଖ ଲାଗୁଛି ଏଇ ଗୋମାତାମାନଙ୍କୁ ଯେମିତି ଅତର୍କିତ ଭାବରେ ଟର୍ଚର୍ କରିକି ବାନ୍ଧିକି ନେଉଛନ୍ତି ଆଉ ହତ୍ୟା କରୁଛନ୍ତି। ଏଠି ଦେଖନ୍ତୁ, ଆଜି ଆମ କଥା ନୁହେଁ କି ତାଙ୍କ କାହାରି କଥା ନୁହେଁ, ଏଇଟା ଜୀବନର କଥା। ଆପଣମାନେ ଦେଖିପାରିବେ ଗୋ ମାଫିଆମାନେ କେମିତି ଅନ୍ୟାୟ କରୁଛନ୍ତି ଆଉ ଅତ୍ୟାଚାର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବହୁତ କିଛି ଆସୁଛି। ଲୋକମାନେ ବଜରଙ୍ଗ ଦଳର ଯେଉଁ ଭାଇମାନେ ଅଛନ୍ତି, ବଜରଙ୍ଗ ଦଳର ଭାଇମାନେ କିନ୍ତୁ ପୋଲିସକୁ ଜଣାଉଛନ୍ତି, କିନ୍ତୁ ପୋଲିସ କେମିତି ଟେର ପାଉନି। ବଡ଼ ଚିନ୍ତାର ବିଷୟ ହେଉଛି, ପ୍ରଥମେ ଲୋକମାନେ ଯାଇକି ପୋଲିସକୁ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ପୋଲିସ କୌଣସି ଇନଫର୍ମେସନ୍ ପାଉନାହିଁ। କେମିତି ପାଉନି, ଇଏ ବି ଗୋଟେ ମାନେ ଚିନ୍ତାର ବିଷୟ। ସେଥିପାଇଁ ମୁଁ ଏ ଭିଡ଼ିଓଟିକି ଦେଉଛି। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ୟାର ମୋର ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଗୋମାତାଙ୍କର ସୁରକ୍ଷା ଦରକାର, ଏହିଆ ମୋର କହିବାର କଥା। ଜୟ ଜଗନ୍ନାଥ ସମସ୍ତ।